ଆଇସିଏମ୍ଆର୍ ରିପୋର୍ଟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କଥା, ତା ଭିତରେ ତାଳମେଳ ରହୁନି। କେନ୍ଦ୍ର ସରକାର କହୁଛନ୍ତି ବର୍ତ୍ତମାନ ସମୂହ ସଂକ୍ରମଣ ଆରମ୍ଭ ହେଇନି, କିନ୍ତୁ ରିପୋର୍ଟ କହୁଛି ଯେ କେବଳ ଶ୍ୱାସକ୍ରିୟା ଜନିତ ସମସ୍ୟା ଥିବା ଯେଉଁ ଲୋକଙ୍କର ସ୍ୱାବ୍ ସବୁ ନେଇ ପରୀକ୍ଷା କରାଯାଉଛି, ସେଥିରୁ ଶତାଧିକ ଲୋକ ବର୍ତ୍ତମାନ ସମୟରେ କରୋନା ପଜିଟିଭ୍ ଆସୁଛନ୍ତି, ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ। ତ ଇଏ କିଛି ମାତ୍ରାରେ ସମୂହ ସଂକ୍ରମଣକୁ ଇଙ୍ଗିତ କରୁଛି କି?
ହଁ, ସମୂହ ସଂକ୍ରମଣକୁ ଅସ୍ୱୀକାର କରାଯାଇ ନପାରେ, କିନ୍ତୁ ଯେହେତୁ ଏଇଟା ତଥ୍ୟଭିତ୍ତିକ ହେବା ଦରକାର, କେନ୍ଦ୍ର ସରକାରଙ୍କ ପାଖରେ ବୋଧହୁଏ ସେଇ ତଥ୍ୟ ନଥିବ ଯେ ଯାହାର ଟ୍ରାଭେଲ ହିଷ୍ଟ୍ରି ନାହିଁ ତା ଅର୍ଥ ନୁହେଁ ଯେ ସଂକ୍ରମିତ ବ୍ୟକ୍ତିର ସଂସ୍ପର୍ଶରେ ସେ ଆସିନି, ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ। ଯେହେତୁ ଆମର ଲିମିଟେଡ୍, ଆମେ ଯାହାକୁ ଲକଡାଉନ କରିଦେଲେ, ସପୋଜ ଜଣଙ୍କର ସଂକ୍ରମଣ ଅଛି, କିନ୍ତୁ ସିଏ ତାର ହିଷ୍ଟ୍ରିଟା ଧର କହୁନଥିବ, ବହୁତ ସମୟରେ ମାନେ କହନ୍ତିନି ବିଭିନ୍ନ କାରଣରୁ, ଏବଂ କିମ୍ବା ସେମିତି ହେଇପାରେ ଯେ ସିଏ ଅନ୍ୟ ଗୋଟେ ରୋଗୀକୁ ଦେଖିବାକୁ ଯାଇପାରେ, ଯେମିତି ଆମର ଭୁବନେଶ୍ୱରରେ ଯେଉଁ ହେଲା ନା କେସ୍ଟି, ଯେଉଁଠି ମା ଆଉ ଦୁଇଟି ଶିଶୁ ପଜିଟିଭ ଥିବାର ଜଣାଗଲା। ତ ସେମିତି ହେଇପାରେ ଯେ ଯେଉଁମାନେ କି ସେଇଭଳିଆ ହିଷ୍ଟ୍ରି ଯଦି ଥିବ, କୋଉଠି କଣ୍ଟାକ୍ଟରେ ଆସିଥିବେ କିମ୍ବା ଗୋଟେ ଭିଡ଼ ଜାଗାକୁ ଯାଇଥିବେ ଯୋଉଠିକି ସଂକ୍ରମିତ ବ୍ୟକ୍ତି ଥିବ, ଜାଣିପାରୁନଥିବ। କିନ୍ତୁ ଏଟାକୁ କନଫର୍ମ କରିବା ପ୍ରକୃତରେ ବର୍ତ୍ତମାନ ପରିପ୍ରେକ୍ଷୀରେ ତାକୁ କଷ୍ଟ ହବ ଏବଂ ଆଇସିଏମ୍ଆର ଷ୍ଟଡି
ସମାନ ପ୍ରଶ୍ନର ଉତ୍ତର ଟିକେ ଡକ୍ଟର ସାହୁ ଆପଣଙ୍କ ପାଖରୁ ମଧ୍ୟ ଚାହିଁବି ଯେ ଦେଶରେ କରୋନାର ସ୍ଥିତିକୁ ଏବେ ଆପଣ କେମିତି ଦେଖୁଛନ୍ତି? ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଲକଡାଉନର ଅବଧି ଥିଲାବେଳେ, ସାଧାରଣ ଜୀବନଯାତ୍ରା ବ୍ୟାହତ ଥିବାବେଳେ, ଲୋକଙ୍କ ଭିତରେ ସାମାଜିକ ସଚେତନତା ଥିଲାବେଳେ ପ୍ରତିଦିନ ପାଖାପାଖି 1000 ଏବଂ ଗତକାଲି ତ ପ୍ରଥମ ଥର ପାଇଁ 1000ରୁ ଅଧିକ ବ୍ୟକ୍ତିଙ୍କର ସଂକ୍ରମଣର ସଂଖ୍ୟା ଆସିଛି ଭାରତରେ। ଯେତିକି ଟେଷ୍ଟ କରାଯାଉଛି ତାରି ଭିତରେ ଏତିକି ଆସୁଛି। ଯଦି ଟେଷ୍ଟ ସଂଖ୍ୟା ଅଧିକ ହୁଏ ବା ଯଦି ହଜାର ହଜାର ଲୋକଙ୍କର ପରୀକ୍ଷା ଗୋଟିଏ ଦିନରେ କରାଯିବ, ତାହେଲେ ହୁଏତ ଏ ସଂଖ୍ୟା ମଧ୍ୟ ଆହୁରି ଅଧିକ ଆସିପାରେ। ତେଣୁ ଗୋଷ୍ଠୀ ସଂକ୍ରମଣ, ଯେଉଁ ସମୂହ ସଂକ୍ରମଣର କଥା ଆମେ କହୁ, ଷ୍ଟେଜ୍ 3ର କଥା କହୁ, ଆମେ ଏ ପର୍ଯ୍ୟନ୍ତ ଷ୍ଟେଜ୍ 3କୁ ଆସିଛେ ନା ନାହିଁ, ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ଯେଉଁଟା ଆମେ କହୁଛୁ ଯେ ଆମ କେନ୍ଦ୍ର ସରକାର କହୁଛନ୍ତି ଆମେ ଷ୍ଟେଜ୍ 3କୁ ଯାଇନାହୁଁ, ଷ୍ଟେଜ୍ 2ରେ ଅଛୁ। ଡବ୍ଲ୍ୟୁଏଚ୍ଓର ଗୋଟେ ରିପୋର୍ଟ ବାହାରିଥିଲା ଅଳ୍ପ ଦିନ ପୂର୍ବରୁ ଯେ ଇଣ୍ଡିଆ ଷ୍ଟେଜ୍ 3କୁ ଗଲାଣି। ପୁଣି କେନ୍ଦ୍ର ସରକାର ତାଙ୍କ ତଥ୍ୟ ରଖିଲେ WHO ପାଖରେ। ତାପରେ WHO ତାକୁ କରେକ୍ସନ୍ କଲେ, କହିଲେ ନାଇଁ ନାଇଁ, ଷ୍ଟେଜ୍ 3କୁ ଇଣ୍ଡିଆ ଯାଇନି, ଏବେ କ୍ଲଷ୍ଟର ଇନଫେକ୍ସନ୍ ବା କ୍ଲଷ୍ଟର ଟ୍ରାନ୍ସମିସନ୍ ହେଉଛି। ତେଣୁ ଯେଉଁଟା ଆଇସିଏମ୍ଆର୍ ତଥ୍ୟ କହିଲେ, ଆଇସିଏମ୍ଆର୍ ଯେଉଁ 20ଟା ରାଜ୍ୟରେ ପରୀକ୍ଷା କରିଛନ୍ତି, ଯେଉଁମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି ନାହିଁ, ରାଣ୍ଡମ୍ ସାମ୍ପଲ୍ ନେଇଛନ୍ତି, ସେଥିରୁ ଯେଉଁ ପଜିଟିଭ୍ ଆସିଛି ତାର ଭାର ହେଉଛି 1.8। ତେଣୁ ତା ଉପରେ ଯେଉଁଟା କହିଲେ ଯେ ତାଙ୍କର କୌଣସି କଣ୍ଟାକ୍ଟ ନାହିଁ, ଯେଉଁମାନେ ପଜିଟିଭ୍ ଆସିଛନ୍ତି, ବାହାରୁ ଆସିଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ନାହିଁ, ସେଇ ହିଷ୍ଟ୍ରିକୁ ଆମେ ଏଗ୍ରେସିଭ୍ କଣ୍ଟାକ୍ଟ ଟ୍ରେସିଂ କରିପାରୁନୁ। ତେଣୁ ଏବେ ପର୍ଯ୍ୟନ୍ତ ଆମ ପାଖରେ ବହୁତ ପ୍ରାମାଣିକ ତଥ୍ୟ ନାହିଁ ଯେ ଭାରତ ଷ୍ଟେଜ୍ 3କୁ ଗଲାଣି। କିନ୍ତୁ ଆଇସିଏମ୍ଆର୍ ଯେଉଁ ରିପୋର୍ଟ ଅଛି ସେ ଇଙ୍ଗିତ କରୁଛି ହୁଏତ ଷ୍ଟେଜ୍ 3କୁ ଯାଇପାରେ। କିନ୍ତୁ ଗତକାଲି ଆମର କେନ୍ଦ୍ର ସରକାର ଗୋଟେ ବିଜ୍ଞପ୍ତି ଥିଲା, ସେ ବିଜ୍ଞପ୍ତିରେ ସେ କହିଛନ୍ତି ଯେ ଯଦି ଆମେ ଏଇ ଲକଡାଉନକୁ କଣ୍ଟିନ୍ୟୁ କରୁ, ଯେଉଁ ଆଡ଼ଭାଇଜରୀ ଯଦି ମାନିକି ଚଳୁ, ତାହେଲେ ଆମକୁ 2ରୁ 3 ସପ୍ତାହ ଲାଗିପାରେ ଯେଉଁ ଗ୍ରାଫ ଅଛି ତାକୁ ଫ୍ଲାଟେନ୍ କରିବା ପାଇଁ। ଏବେ ଗ୍ରାଫ ଭାରତରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଯେଉଁ ଗ୍ରାଫ ବଢ଼ି ବଢ଼ି ଚାଲିଛି, ଯଦି ଅଲଗା ଦେଶ ସାଙ୍ଗରେ କମ୍ପେୟାର କରିବେ, ଯେଉଁ ଆମେ ଯେଉଁ ଏକ୍ସନ୍ ନେଉଛୁ ତାର ବ୍ୟୁଟିଫୁଲ୍ ମାନେ ତାକୁ ଇଏ କରାଯାଇଛି WHO ଦ୍ୱାରା ବା ବିଭିନ୍ନ କଣ୍ଟ୍ରି ଦ୍ୱାରା।
ଡକ୍ଟର ସାହୁ, ମଝିରେ 2 ଦିନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଥିଲେ। ଡକ୍ଟର ସାହୁ, ମଝିରେ ରାଜ୍ୟ ସରକାର 2 ଦିନ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଥିଲେ ଏବଂ ଆମେ ଦେଖୁଛୁ ଲକଡାଉନ ଓ ସଟଡାଉନ ଭିତରେ ଗୋଟେ ବଡ଼ ବିରାଟ ପାର୍ଥକ୍ୟ ରହୁଛି। ସଟଡାଉନ ସମୟରେ କେହି ଘରୁ ବାହାରୁ ନାହାନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯାଉନାହାନ୍ତି, ପରିବା, ରାସନ ଏସବୁ ଦୋକାନ ବନ୍ଦ ରହୁଛି। ତେଣୁ କରୋନାର ଚେନ୍କୁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ହେଲେ ଏବେ ପ୍ରତିଦିନ ଯେମିତି ସଂକ୍ରମଣ ବଢ଼ି ଚାଲିଛି, ତ କିଛି ଦିନର ସଟଡାଉନର ଆବଶ୍ୟକତା ରହିଛି କି? ଲକଡାଉନ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିପାରୁନି କି କରୋନା ସଂକ୍ରମଣକୁ?
ନାଇଁ, ଆମେ ଯଦି ଦେଖିବେ ଲକଡାଉନ ସଟଡାଉନ ଭିତରେ, ସଟଡାଉନରେ କ'ଣ ହେଉଛି ନା ସେଥିରେ ବହୁତ ଲାଭ ମିଳିପାରେ। ଯଦି ଆମେ ଦେଖିବେ ମ୍ୟାଥମେଟିକାଲ ମଡେଲ ଯେଉଁଟା ଆଇସିଏମ୍ଆର୍ ଜାରି କରିଥିଲା, ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ସଟଡାଉନକୁ ଫଲୋ କରିବୁ ତାହେଲେ ଚାନ୍ସ ଅଛି 95% ଆମେ ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିବୁ। ଯଦି ଆମେ ଲକଡାଉନକୁ ଫଲୋ କରିବୁ ତାହେଲେ 62% ତାକୁ କଣ୍ଟ୍ରୋଲ କରିପାରିବୁ। ତେଣୁ ଯଦି ସଟଡାଉନ ଲକଡାଉନ ଭିତରେ ଦେଖିବେ, ସଟଡାଉନରେ ନିଶ୍ଚିତ ଭାବରେ ଲାଭ ମିଳିବ। କିନ୍ତୁ ସଟଡାଉନରେ ସରକାର ଯଦି ପଦକ୍ଷେପ ନେବେ ଉଚିତ ଭାବରେ, ଯେଉଁମାନେ ଘରେ ରହିବେ ତାଙ୍କର ଯେଉଁ ନେସେସରି ଜିନିଷ, ମେଡ଼ିକାଲ ସପୋର୍ଟ ଯଦି ଠିକ୍ରେ କରାଯାଇପାରିବ, ସେମାନେ ବାହାରକୁ ଆସିବା ଦରକାର ପଡ଼ିବନି। ସଟଡାଉନରେ ନିଶ୍ଚିତ ଭାବରେ ଲାଭ ମିଳିବ ଲକଡାଉନଠୁ। କିନ୍ତୁ ଏବେ ସରକାରଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ ସଟଡାଉନ କରିକି ଆକୁ କଣ୍ଟ୍ରୋଲ କରିବା ପାଇଁ। କାରଣ ସଟଡାଉନ ଯଦି ଆମେ କରୁଛୁ, ଆମ ପାଖରେ ପ୍ରମାଣ ବି ଅଛି, ଆମେ ବହୁତ ମାତ୍ରାରେ ସିଗ୍ନିଫିକାଣ୍ଟଲି ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଇ ପାରିବୁ। ଗୋଷ୍ଠୀକୁ ସିଗ୍ନିଫିକାଣ୍ଟଲି ଇନଫେକ୍ସନ ଯିବନି, ଇନଫେକ୍ସନକୁ ଓଡ଼ିଶାରେ କଣ୍ଟ୍ରୋଲ କରାଯାଇ ପାରିବ।
ଡକ୍ଟର ପାତ୍ର, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ଲୋକ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ଯାଉଛନ୍ତି ବାରମ୍ବାର, ମାଛ କିଣିବା ପାଇଁ, ପରିବା କିଣିବା ପାଇଁ। କିଛି ଲୋକ ତ ପ୍ରତିଦିନ ବ୍ୟାଗ୍ ଧରି ପରିବା ପାଇଁ ମାର୍କେଟକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପ୍ରେସମିଟ୍ କରାଯାଉଛି ସବୁଦିନ, ସେଥିରେ ଲୋକଙ୍କୁ ଆହ୍ୱାନ ଦିଆଯାଉଛି ସାମାଜିକ ଦୂରତା ପାଇଁ, କିନ୍ତୁ ଲୋକ ମାନୁନାହାନ୍ତି। ଏହାଦ୍ୱାରା ସେମାନେ ବିପଦକୁ ଟାଣି ଆଣୁଛନ୍ତି। ଏକଥା ବାରମ୍ବାର ଗତ ମାସେରୁ ପୂର୍ବ ସମୟରୁ ମଧ୍ୟ ଆମେ ଯେତେବେଳେ ଆଲୋଚନା କରୁଛୁ, ସେ ଅନୁସାରେ କହି ଆସୁଛୁ। କିନ୍ତୁ ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ, ଡାକ୍ତରମାନଙ୍କ ଆଗରେ କେତେ ବଡ଼ ଆହ୍ୱାନ ଆଉ ଚ୍ୟାଲେଞ୍ଜ? କାରଣ ଆଜି ଆମେ କିଛି ରିପୋର୍ଟ ଦେଖୁଥିଲୁ, କେବଳ ଡାକ୍ତରମାନଙ୍କୁ ନେଇ ହୁଏତ ମନୋବଳ ହ୍ରାସ କାହାର କରିପାରେ, ସେ କଥା ଆମେ କହୁନୁ, କିନ୍ତୁ ଆମେ ଦେଖିଲୁ ଗୋଆଲିୟରରେ 50 ଜଣ ଡାକ୍ତର ସେମାନେ ସମୂହ ଇସ୍ତଫା ଦେଇଛନ୍ତି କରୋନାକୁ ଡରି। ଯେତେବେଳେ ଡାକ୍ତରମାନଙ୍କୁ ଭଗବାନ କୁହାଯାଉଛି, କରୋନାର ଯୋଦ୍ଧା କୁହାଯାଉଛି, ଗୋଟିଏ ଅଞ୍ଚଳରେ 50 ଜଣ ଡାକ୍ତର ଏକାଠି ଗୋଟିଏ ଜାଗାରେ ଇସ୍ତଫା ଦେବା ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନାର କଥା। ଆଉ ଏକ ତଥ୍ୟ ଆମେ ଦେଖୁଛୁ, କେଉଁଠି ଡ୍ୟୁଟି ସାରି ଡାକ୍ତରମାନେ ଫେରିଲା ବେଳେ, ଅବଶ୍ୟ ଭୋପାଳରୁ ଏ ଖବର ଆସିଛି ଯେ ଦୁଇ ଜଣ ଡାକ୍ତରଙ୍କୁ କେମିତି ପୋଲିସ ମାଡ଼ ମାରୁଛି ଏବଂ ସେମାନେ ସୋସିଆଲ ମିଡ଼ିଆରେ ତାକୁ ଅପଲୋଡ଼ କରୁଛନ୍ତି। ଏବଂ ଇନ୍ଦୋରରୁ ଖବର ଆସୁଛି, କରୋନା ସହିତ କରୋନାରେ ଚିକିତ୍ସା କରୁଥିଲା ବେଳେ ଜଣେ ଡାକ୍ତରଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେଣୁ ଡାକ୍ତରମାନଙ୍କୁ ନେଇ ବିଭିନ୍ନ କ୍ଷେତ୍ରରେ, ଗୋଟିଏ କ୍ଷେତ୍ରରେ ଦେଖନ୍ତୁ ଜୀବନକୁ ବାଜି ଲଗେଇ ଚିକିତ୍ସା କରାଯାଉଛି, ମୃତ୍ୟୁ ହେଉଛି। କେଉଁଠି କରୋନାକୁ ଭୟ କରି 50 ଜଣ ଡାକ୍ତର ଇସ୍ତଫା ଦେଉଛନ୍ତି, କେଉଁଠି କର୍ତ୍ତବ୍ୟକୁ ପ୍ରାଥମିକତା ଦେଲାବେଳେ ପୋଲିସ ବାଡ଼ଉଛି। ତିନିଟି ଭିନ୍ନ ଭିନ୍ନ ଜାଗାରୁ ତିନିଟି ଭିନ୍ନ ଭିନ୍ନ ଖବର ଆସୁଛି ଡାକ୍ତରଙ୍କୁ ନେଇ। କିନ୍ତୁ ଡାକ୍ତରମାନଙ୍କ ଆଗରେ କେତେ ଚାପ ଓ ପ୍ରେସର ବର୍ତ୍ତମାନ ସମୟରେ?
ହଁ, ମୁଁ କହିବି ନିଶ୍ଚିତ ଭାବରେ ଡାକ୍ତରଙ୍କ ପାଖରେ ଚାପ, କିନ୍ତୁ we can't step back. ଆମେ ପଛକୁ ହଟି ପାରିବୁନି, କାହିଁକିନା ଆମେ ଯେଉଁ ପ୍ରଫେସନକୁ ବାଛିଛେ, ଯେଉଁ ବୃତ୍ତିକୁ ବାଛିଛେ, ମୁଁ କହିବି ଏଇଟା ବୃତ୍ତି ନୁହଁ, ଏଇଟା ଗୋଟେ ପ୍ରକାର ଗୁଣାବଳୀ, ଆମ ଜୀବନର ଶୈଳୀ ଏଇଟା। ତେଣୁ ତାକୁ ଆମେ ଛାଡ଼ି ପାରିବୁନି। ଏବଂ ଆମର ଲକ୍ଷ୍ୟ ରହିଲା, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯେଉଁ ପାଣ୍ଡେମିକ୍ ଅଛି, ସେଇଥିରେ ନିଜକୁ ଆଗ ତ ବଞ୍ଚାଇବାକୁ ପଡ଼ିବ। ନିଜେ ସୁରକ୍ଷିତ ରହିକିରି ଅନ୍ୟମାନଙ୍କୁ ଚିକିତ୍ସା କଲେ ଅସୁବିଧା କ'ଣ? ଆମେ ଯଦି ପିପିଇ ଠିକ୍ ଲଗେଇବା, ଠିକ୍ ଭାବରେ ସବୁ ଆଡଭାଇଜରୀକୁ ମାନିବା ନିଜେ, ଏବଂ ଆମେ ଜାଣିଛେ, because we have the knowledge, ଆମର ଯଥେଷ୍ଟ ଜ୍ଞାନ ଅଛି ସେ ବିଷୟରେ, ଏଇଟା କେମିତି ବ୍ୟାପେ, କ'ଣ କଲେ ଆମେ ନିଜକୁ ସୁରକ୍ଷିତ ସମ୍ପୂର୍ଣ୍ଣ ଭାବେ ରଖିପାରିବା ଏବଂ ପେସେଣ୍ଟକୁ ବି, ଆମ ଆଗରେ ଯେଉଁ ପେସେଣ୍ଟ ଅଛି ଯେ କରୋନା ସଂକ୍ରମିତ ହେଇଥାଇପାରେ କିମ୍ବା ବହୁତ ସିଭିୟର ସଂକ୍ରମିତ ବି ହେଇପାରେ, ତାକୁ କେମିତି ଆମେ ସେବା ଯୋଗାଇ ଦେବା। ମୁଁ ଖାଲି କହିବି ଏଇଠି ଯେ କେବଳ ମାର୍କେଟ ପ୍ଲେସ୍ରେ ଲୋକମାନଙ୍କର ଏଇ ଅନାସ୍ଥା ଭାବ ନୁହେଁ, ସବୁ ଜାଗାରେ, ଇଭିନ୍ ହସ୍ପିଟାଲକୁ ବି ଆସୁଛନ୍ତି ଖାଲି ଖାଲିଟାରେ ଛିଙ୍କ କାଶ ପାଇଁ। ମୋ ମତରେ ଏଇଟା ବହୁତ ଭିଡ଼ ହେଉଛି, ଆମ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି। ଆମେ ଯେତେ ବି କହିଲେ ସେମାନେ, ଯେହେତୁ ଗୋଟେ ରାଉରକେଲା ଭଳି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସୁଛନ୍ତି, ସେମାନେ କହୁଛନ୍ତି ନାଇଁ, ଆମକୁ ତ ବାହାରେ ପଠେଇଦେଲେ। ମୋ କହିବା କଥା, ଆମର ଯେଉଁ ଗୋଷ୍ଠୀ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯେଉଁଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯେଉଁଠି ଆମର ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଆଶାକର୍ମୀମାନେ ଅଛନ୍ତି, ସେମାନେ ଯଦି ସେଇ ଜିନିଷଟିକୁ ଆଡ୍ରେସ୍ କରିପାରନ୍ତେ, ତାକୁ ଦେଖାଶୁଣା କରନ୍ତେ ସେ ପିଲାମାନଙ୍କୁ, କାହିଁକିନା ପିଲାଟା ତ କଥା କହିପାରିବନି, ତାକୁ ଛିଙ୍କ କାଶ ହେଲେ ସେମାନେ ଭାବୁଛନ୍ତି ଆରେ ଛିଙ୍କ କାଶ ହେଲା, କାଳେ କରୋନା ହେଇଥିବ। କିନ୍ତୁ ମୁଁ ଏଠି କହି ରଖିବି ଯେ ଏବେ ଛିଙ୍କ କାଶ ହେବାଟା ସାଧାରଣ କଥା ଏବଂ ଭାରତୀୟ ପିଲାମାନଙ୍କର 5 ବର୍ଷ ତଳକୁ ସବୁ ଛୁଆଙ୍କର ଥଣ୍ଡା କାଶ ହେବ, ପ୍ରତି ମାସେ 2 ମାସରେ ହେବାଟା ସ୍ୱାଭାବିକ। ଯେ ଆମେ କେତେବେଳେ ସଚେତନ ହେବା? ଯେତେବେଳେ 5 ଦିନରୁ ଅଧିକା ହେବ, ଅସ୍ୱାଭାବିକ ଭାବରେ ପିଲାଟି ଅସୁସ୍ଥ ହେଇଯିବ, ଖାଇବନି ପିଇବନି କିମ୍ବା ଜ୍ୱର ବଢି ବଢି ଚାଲିବ, ସେଇଠି ଆପଣ କିଛି ଆମ ପାଇଁ ବି ଗୋଟେ ଚ୍ୟାଲେଞ୍ଜ।
ଚିନ୍ତିତ ହେବାର ଆବଶ୍ୟକତା ଅଛି। ଓକେ।
ଆଜ୍ଞା।
ଡକ୍ଟର ସାହୁ, ଆମେ ଦେଖିଲୁ ଯେ ଝାରପଡ଼ା ଅଞ୍ଚଳର ଦୁଇ ଜଣ ଛୋଟ ପିଲା, ଗୋଟିଏ 9 ବର୍ଷର ଝିଅ, ଗୋଟିଏ 5 ବର୍ଷର ଝିଅ ମଧ୍ୟ ସଂକ୍ରମିତ ହେଇଛି। ପୂର୍ବରୁ ଆମେ ଦେଖୁଥିଲୁ ଯେ ଯେଉଁ ବୟସ ଯଦି ଅଧିକ ଅଛି, ତାହେଲେ ଯେଉଁମାନଙ୍କର ଅନ୍ୟ ରୋଗ ଅଛି, ସେମାନେ ଖୁବ୍ ଶୀଘ୍ର କରୋନା ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି, ସେମାନଙ୍କର ଲାଇଫ୍ ରିସ୍କ ଅଛି। କିନ୍ତୁ ଛୋଟ ପିଲାମାନେ ମଧ୍ୟ ବର୍ତ୍ତମାନ ସମୟରେ ଆକ୍ରାନ୍ତ ହେଲେଣି। ଏଇ ଦିଗଟିକୁ ଆପଣ କେମିତି ଦେଖନ୍ତି?
ନାଇଁ, କରୋନା ଦ୍ୱାରା ଆକ୍ରାନ୍ତ ସମସ୍ତେ ହେଇପାରିବେ। ଯେହେତୁ ଏ ନୂଆ ଭାଇରସ୍, ଆମ ପାଖରେ ପୂର୍ବରୁ କିଛି ପ୍ରୋଟେକ୍ସନ୍ ଆଣ୍ଟିବଡି ନାହିଁ। ଯେଉଁମାନେ ତା ସଂସ୍ପର୍ଶରେ ଆସିବେ ଭାଇରସର, ସମସ୍ତେ ଇନଫେକ୍ସନ୍ ହେଇପାରିବ। ଯେଉଁ ଦୁଇ ଜଣ ଶିଶୁଙ୍କର ଓଡ଼ିଶାରେ ପଜିଟିଭ୍ ଆସିଛି, ସେମାନେ ଯାଇଥିଲେ ଏମ୍ସରେ, ତାଙ୍କ ଯେଉଁ ପେସେଣ୍ଟ ଟ୍ରିଟମେଣ୍ଟ ହେଇଥିଲେ, ତାଙ୍କର ସଂସ୍ପର୍ଶରେ ଆସିଥିଲେ, ତାପରେ ସେ ଟ୍ରାନ୍ସମିସନ୍ ହେଇଛି, ତାଙ୍କ ପାଖକୁ ଆସିଛି। ଯଦି ଆମେ ଦେଖିବୁ ତଥ୍ୟ, ତାହେଲେ ଯେଉଁ ଛୋଟ ପିଲାଙ୍କ ପାଖରେ ଇନଫେକ୍ସନ୍ ଯେଉଁ ହୁଏ, ସେଇଟା ମୋଷ୍ଟଲି ଏସିମ୍ପଟୋମେଟିକ୍ ରୁହେ ବା ବହୁତ କମ୍ ସିମ୍ପଟମ୍ ରୁହେ, ଆଉ ତ 2-3 ସପ୍ତାହ ଭିତରେ ଠିକ୍ ହେଇଯାଏ। କିନ୍ତୁ ଆମ ପାଖରେ ଏ ତଥ୍ୟ ବି ଅଛି, 6 ସପ୍ତାହର ନ୍ୟୁବର୍ନ ଶିଶୁ, 3 ବର୍ଷର, 5 ବର୍ଷର ଶିଶୁଙ୍କର ବି ଡେଥ୍ ହେଇଛି। କିଛି ଶିଶୁଙ୍କର ଡେଥ୍ ହେଇଛି ଯେଉଁମାନଙ୍କ ପାଖରେ କିଛି ଡିଜିଜ୍ ବି ଥିଲା ତାଙ୍କ ଦେହରେ। ତେଣୁ ଶିଶୁଙ୍କ ଦେହରେ ଯେଉଁ ଓଡ଼ିଶାରେ ଅଛି, ତେଣୁ ଠିକ୍ ଅଛି, ତାଙ୍କ ଦେହରେ ଇନଫେକ୍ସନ୍ ଅଛି, ଠିକ୍ ହେଇଯିବ, ତାଙ୍କୁ ତ ଆମେ ଆଡ଼ମିସନ୍ କରିସାରିଛୁ। କିନ୍ତୁ ଗୋଟେ ବଡ଼ ଜିନିଷ ଅଛି, ଶିଶୁଙ୍କ ପାଖକୁ ଯେଉଁ ଇନଫେକ୍ସନ୍ ଯାଉଛି କେମିତି ନା ଆମେମାନେ ଇନଫେକ୍ସନ୍ ନେଇକି ତାଙ୍କୁ ଦେଉଛୁ ବା ତାଙ୍କୁ ଏଲାଉ କରୁଛୁ କିଛି ଗୋଟେ ଇନଫେକ୍ଟେଡ୍ ପେସେଣ୍ଟ ସଂସ୍ପର୍ଶରେ ଆସିବା ପାଇଁ। ତେଣୁ ଶିଶୁମାନଙ୍କ ପାଖରେ ଯେଉଁ ଇନଫେକ୍ସନ୍ ଅଛି, ସେମାନେ ୟୁଜୁଆଲି ଏସିମ୍ପଟୋମେଟିକ୍ ବା ମିନିମମ୍ ସିମ୍ପଟମ୍ ରହିବ। ଅସୁବିଧା କ'ଣ ହେବ? ସେମାନେ ଗୋଟେ କ୍ୟାରିୟର ହେଇଯିବେ, ତାଙ୍କ ଫ୍ୟାମିଲିରେ, ପାଖ ଆଖ ଫ୍ୟାମିଲିରେ, କମ୍ୟୁନିଟିରେ ଟ୍ରାନ୍ସମିସନ୍ କରିବେ। ତେଣୁ ଶିଶୁମାନଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ।
ଓକେ, ଡକ୍ଟର ପାତ୍ର, ବର୍ତ୍ତମାନ ସମୟରେ ଯେଉଁମାନେ ବାହାରକୁ ଆସୁଛନ୍ତି, ସେ ପରିବା ଦୋକାନୀ ହେଉ, ସେ ରାସନ ଦୋକାନୀ ହେଉ, ସେ ମାଛ ବିକୁଥିବା ଲୋକ ହେଉ, ସେ ଡାକ୍ତର ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ଗଣମାଧ୍ୟମ ବ୍ୟକ୍ତିତ୍ୱ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ଯେଉଁମାନେ ବାହାରକୁ ଆସୁଛନ୍ତି, ଯେଉଁମାନେ ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଆବଦ୍ଧ କରି ରଖିପାରିବେ ନାହିଁ, ବିଭିନ୍ନ ସମୟରେ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ହେଉଛି ଯେ ମୁଁ ବାହାରକୁ ଯାଉଛି, ମୁଁ କରୋନା ଭୂତାଣୁ ନେଇ ଆସିବିନି ତ? ଯେଉଁମାନେ ଆସିବା ନିହାତି ଦରକାର, ମୁଁ ଯେଉଁମାନଙ୍କର ନାଁ ନେଲି, ତ ସେମାନେ ଯେତେବେଳେ ଘରକୁ ଫେରିବେ, ଯେଉଁମାନେ ବାଧ୍ୟ ଯିବା ପାଇଁ, ସେମାନେ ଯେତେବେଳେ ଘରକୁ ଫେରିବେ, ସେମାନେ କ'ଣ କ'ଣ ଗାଇଡଲାଇନ୍ ଅବଲମ୍ବନ କରିବା ଦରକାର? ଇଭେନ୍ ଡାକ୍ତର ହୁଅନ୍ତୁ, ଗଣମାଧ୍ୟମ ବ୍ୟକ୍ତିତ୍ୱ ହୁଅନ୍ତୁ, ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ବେପାର କରୁଥିବା, ବ୍ୟବସାୟ କରୁଥିବା ଏବଂ ଯୋଗାଉଥିବା କ୍ଷେତ୍ରରେ ନିୟୋଜିତ ଥିବା ଲୋକମାନେ, ଏମାନଙ୍କ ପାଇଁ କ'ଣ ରହିବ ଗାଇଡଲାଇନ୍ ଯେତେବେଳେ ସେମାନେ ଘରକୁ ଫେରିବେ?
ଏଇ ସମସ୍ତଙ୍କ ପାଇଁ ଗାଇଡଲାଇନ୍ ସମାନ, କିନ୍ତୁ ବେଶୀ ସାଧାରଣ ଭାବରେ ଆମେ ଅବଲମ୍ବନ କରିବା ସେଇମାନଙ୍କ ପାଇଁ ଯେଉଁମାନେ ବାହାରକୁ ବର୍ତ୍ତମାନ ଲକଡାଉନ ଟାଇମରେ ଯାଉଛନ୍ତି, ଯେଉଁମାନେ ନିହାତି ନଗଲେ ନ ଚଳେ, ଅତ୍ୟାବଶ୍ୟକ ଜିନିଷ ବିକିବାକୁ ହଉ କିମ୍ବା କିଣିବାକୁ ହଉ। ଯଦି ଯେଉଁ ଟାଇମରେ ଆମେ ଗଲେ, ଆସିଲା ପରେ ଯୋଉ ଟାଇମରେ ଆମେ କହୁଛେ, ଯୋଉ ଡ୍ୟୁରିଂ that period ଯେତିକି ସମୟ ବାହାରେ ରହୁଛେ, ଆଟଲିଷ୍ଟ ମାସ୍କ ଆମେ ପିନ୍ଧିବା କଥା। ମାସ୍କ ତ ପିନ୍ଧିବାଟା ମ୍ୟାଣ୍ଡେଟରୀ ସରକାର କରିଦେଇଛନ୍ତି। ମାସ୍କ ପିନ୍ଧିବା କଥା ଏବଂ ଯୋଉଠି ଆମେ ହାତଟା ଦେଖୁଛେ, ଯୋଉ ଯୋଉ ଜିନିଷକୁ ଆମେ ବିକୁଛେ, କିଣୁଛେ, କିଣା ବିକା କରୁଛେ, ସେଗୁଡ଼ାକୁ ବେଶୀ ତାକୁ ଆଉ ହାତ ମାରିନି, କାହିଁକିନା ସବୁଠି ଆମେ ଜାଣିଛେ ଯେ ସର୍ଫେସରେ ବି ସେ ଯୋଉ ଜଳକଣା, ଯୋଉଟାକି ଡ୍ରପଲେଟ୍ ବୋଲି କହୁଛନ୍ତି, ଯେହେତୁ ଡ୍ରପଲେଟ୍ର ଏଇଟା ଗୋଟେ ରୋଗ ସଂକ୍ରମଣ ହୁଏ, ତେଣୁ ତାକୁ ପନିପରିବାଠୁ ଆରମ୍ଭ କରି ମାଛ ଫାଛ ଯାହା ବି ଆମେ ହାତରେ ଧରିବାର ଗୋଟେ ଅଭ୍ୟାସ ଆମର ରହିଯାଇଛି, ସେ ଅଭ୍ୟାସଟାକୁ ବନ୍ଦ କରିବାକୁ ପଡ଼ିବ। ବାକି ଯିଏ ବିକୁଛି ସିଏ ତାର ଅବଲମ୍ବନ କରିବ, ଯେତିକି ହେବ ସେ ଗ୍ଲୋଭ୍ସଟେ ପିନ୍ଧିବ, ଗ୍ଲୋଭ୍ସ ପିନ୍ଧିକି ସେ କାମଟି କରିବ ଏବଂ ଘରକୁ ଆସିଲା ପରେ ଯୋଉ ଲୁଗାପଟା ସେ ପିନ୍ଧିଛି ତାକୁ ଏଟଲିଷ୍ଟ ସେ ବାଥରୁମରେ ରଖିଦେବ, ତାକୁ ସଫା କରି ପୁଣି ଖରାରେ ଶୁଖେଇବା ଦରକାର, ଆଉ ଗୋଟେ ଲୁଗାପଟା ପିନ୍ଧିବ ଏବଂ ସେତିକି କରିବା। ଏବଂ ଛିଙ୍କ କାଶ ହେଲେ ତ ନ୍ୟାଚୁରାଲି ଯିବା କଥା ନୁହେଁ ଜମା ସେ କାମରେ, ସେ ମାସ୍କ ପିନ୍ଧିକି ରହିବ ଏବଂ ହାତ କୌଣସି ହାଲରେ ବି, କୌଣସି ପରିସ୍ଥିତିରେ ବି ତା ହାତକୁ ତା ନାକ, ପାଟି କିମ୍ବା ଆଖିରେ ଲଗେଇବ ନାହିଁ। ସେତିକି ସଚେତନ ଆମ ବଡି କନସିୟସନେସ୍ ପାଇଁ ଏଇଟା ଗୋଟେ ଆହ୍ୱାନ। ଆମେ ନିଜେ ମନରେ ସଚେତନ ହେଇଯାଉଛୁ, ପ୍ରାଣରେ ସଚେତନ ହେଇଯାଉଛୁ, କିନ୍ତୁ ଶରୀର ସଚେତନତା ଏଇଟା ଗୋଟେ କରୋନା ଭାଇରସ ଆମକୁ ବୋଧ ହୁଏ ଏଇଟା ଗୋଟେ ଚ୍ୟାଲେଞ୍ଜ ରୂପରେ ଆସିଛି। ଆମେ ଶରୀରଟି କ'ଣ କରୁଛୁ ଆମେ ନିଜେ ଜାଣୁନୁ। ସେଇ ଜିନିଷଟି ଆମେ ସବୁବେଳେ ସଚେତନ
ଅବଲମ୍ବନ କରିବା ଦରକାର। ଡକ୍ଟର ସାହୁ,
ଆଜ୍ଞା।
ଆମେ ଦେଖୁଛୁ ବିଭିନ୍ନ ସମୟରେ କର୍ମକ୍ଷେତ୍ରକୁ ଆସିଲା ବେଳେ, ଗଲାବେଳେ, ବାହାର ଲୋକ ସମୟରେ ବିଭିନ୍ନ ଲୋକଙ୍କୁ ଦେଖୁଛୁ ଯେଉଁମାନେ ମାସ୍କ ପିନ୍ଧିଛନ୍ତି, କିନ୍ତୁ ମାସ୍କ ପିନ୍ଧିବାର ଅଭ୍ୟସ୍ତ ନୁହେଁ ଆମେମାନେ। ତେଣୁ ଅନେକ ଲୋକଙ୍କୁ ଦେଖୁଛୁ ଯେଉଁମାନେ ପରସ୍ପର ସହିତ କଥା ହେଉଛନ୍ତି ତ ମାସ୍କକୁ କାଢ଼ି ଦେଇ କଥା କହିବା ଆରମ୍ଭ କରୁଛନ୍ତି, କିନ୍ତୁ ମାସ୍କ ଲଗାଇବାର ମୂଳ ଉଦ୍ଦେଶ୍ୟ ଯାହା ତାହା ସେଠି ପ୍ରତିହତ ହେଉଛି। ଏବଂ ଅନେକ ଲୋକ ମାସ୍କ ପିନ୍ଧିଥିବା ବେଳେ ତାକୁ ହାତ ମାରୁଛନ୍ତି, ତାକୁ ବିଭିନ୍ନ ସମୟରେ ନାକରେ ରଖାଯାଉଛି, ପୁଣି ଖସି ଯାଉଛି, ପୁଣି ଲଗାଯାଉଛି, ତାକୁ କାଢ଼ି କଥା ହେଉଛନ୍ତି। ତ ବାରମ୍ବାର ହାତ ମାରିବା ଦ୍ୱାରା ମାସ୍କରେ ଏବଂ ମାସ୍କ ଲଗେଇକି ବାହାରକୁ ଯିବେ କିନ୍ତୁ କଥା ହେଲା ବେଳେ ମାସ୍କକୁ ଖୋଲି କଥା ହେବା ଦ୍ୱାରା ପ୍ରଭାବ କେତେ ପଡ଼େ?
ନାଇଁ, ଯେଉଁ ମାସ୍କ ପିନ୍ଧିବା ପାଇଁ ଯେଉଁଟା ସରକାର କହିଛନ୍ତି, ଏବେ ଯେତେବେଳେ ଆମେ ବାହାରକୁ ଯିବୁ ତା ଉଦ୍ଦେଶ୍ୟ କ'ଣ? ଯଦି ଆମ ଦେହରେ ଇନଫେକ୍ସନ୍ ଅଛି, ସିମ୍ପଟମ୍ କିଛି ନାହିଁ, ତାହେଲେ ଆମେ ଯେତେବେଳେ ବାହାରକୁ ଯାଉଛୁ ଆମେ ତାକୁ ଟ୍ରାନ୍ସମିସନ୍ କରିବୁନି, ଅଲଗା ଲୋକ କାହାକୁ ଦେବୁନି। ଯଦି ଆମ ପାଖରେ ଇନଫେକ୍ସନ୍ ନାହିଁ, ଆମେ ବାହାରକୁ ଯାଉଛୁ, ଅଲଗା ଲୋକଠୁ ଇନଫେକ୍ସନ୍ ନେଇକି ଆସିବୁ ନାହିଁ। ମାସ୍କ କେମିତି ପିନ୍ଧିବୁ ତାର ଆଡ଼ଭାଇଜରୀ ସରକାର ଜାରି କରିସାରିଛନ୍ତି। ଯେଉଁଟା କହୁଛନ୍ତି ଆମେ କଥା ହେବା ସମୟରେ ମାସ୍କ ଖୋଲି ଦେଉଛୁ, ଖୋଲିଦେଲେ କ'ଣ ହେଉଛି? ପର୍ପଜ୍ କିଛି ରହୁନି। ଯାହାଙ୍କ ପାଖରେ କଥା ହେଉଛୁ, ଯଦି ତାଙ୍କ ପାଖରେ ଇନଫେକ୍ସନ୍ ଥିବ ଆମେ ନେଇ ଆସିବୁ, ଯଦି ଆମ ପାଖରେ ଇନଫେକ୍ସନ୍ ଥିବ ତାଙ୍କୁ ଦେଇଦେବୁ। ତେଣୁ ଯେଉଁ ମାସ୍କରେ ଆମେ ହାତ ମାରୁଛୁ ବାରମ୍ବାର, କିଛି ପର୍ପଜ୍ ଫୁଲଫିଲ୍ ହେଉନି। ମାସ୍କକୁ ଯେତେବେଳେ ଆମେ ପିନ୍ଧିବୁ ତାର ଆଡ଼ଭାଇଜରୀ ଅଛି କେମିତି ପିନ୍ଧିବୁ, କେମିତି ତାକୁ ରଖିବୁ, ତାକୁ ରଖିକି ରିୟୁଜ୍ କରିବୁ, ତାକୁ ସଫା କରିବୁ, ଏ ସମସ୍ତ ଗାଇଡ଼ଲାଇନ୍ ଅଛି। ତାପରେ ଯେତେବେଳେ ଆମେ ବାହାରକୁ ଯାଉଛୁ, ଫେରୁଛୁ, ମାସ୍କକୁ ମାନେ ଯେତେବେଳେ ହାତ ଆମେ ଲଗେଇବୁନି ମାସ୍କରେ ବାରମ୍ବାର, ହାତ ଯଦି ବାହାରେ ବି ଲଗେଇବୁନି, ଯଦି ଆସୁଛୁ ହାତକୁ କ୍ଲିନ୍ କରିବୁ, ମାସ୍କ ଖୋଲିବା ପୂର୍ବରୁ କ୍ଲିନ୍ କରିକି ମାସ୍କକୁ ଖୋଲିବୁ, ମାସ୍କକୁ ଠିକ୍ରେ ଡିସ୍ପୋଜ୍ କରିବୁ। ଯଦି ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମାନିବୁ ତାହେଲେ କ'ଣ ଏବେ ଅସୁବିଧା କ'ଣ ଓଡ଼ିଶାରେ ମାନେ ବହୁତ ଲୋକଙ୍କ ପାଖରେ ଇନଫେକ୍ସନ୍ ଥାଇପାରେ, ତାଙ୍କ ପାଖରେ ସିମ୍ପଟମ୍ ନାହିଁ। ତେଣୁ ସମସ୍ତଙ୍କୁ କନସିଡର କରିବା ପାଇଁ ପଡ଼ିବ ଯେ ପୋଟେନ୍ସିଆଲି ଇନଫେକ୍ଟେଡ୍ ଲୋକ। ତେଣୁ ଯଦି ଆମେ ମାସ୍କ ନ ପିନ୍ଧୁଛୁ ତାହେଲେ ଆମେ ଜାଣିକି ଆମ ଜାଣତରେ ଅଜାଣତରେ ଆମେ ଇନଫେକ୍ସନ୍ କମ୍ୟୁନିଟିକୁ ଦେଇଦେବୁ ବା ଲୋକଙ୍କ ପାଖରୁ ନେଇକି ଆମ ଘରକୁ ଆସିବୁ। ତେଣୁ ମାସ୍କକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଡ଼ଭାଇଜରୀ ଅଛି ତାକୁ ପିନ୍ଧିବା ପାଇଁ ପଡ଼ିବ। ତାକୁ ଖୋଲିକି କଥା ହେଲେ ହେବନି, ତାକୁ ନାକ ବନ୍ଦ ନଥିବ, ପାଟି ବନ୍ଦ ନଥିବ, ଏମିତି ହେଇପାରିବନି, କାରଣ ପାଟି ଆଉ ନାକ ଦ୍ୱାରା ହିଁ ଏ ମୋଷ୍ଟଲି ଟ୍ରାନ୍ସମିସନ୍ ହୁଏ।
ଡକ୍ଟର ପାତ୍ର, ଗୋଟେ ରିପୋର୍ଟ କହୁଥିଲା ଯେ ଯେତେବେଳେ ଶେଷ କରୋନା ପଜିଟିଭ ଆସିଥିବେ ସେଇ ଦିନଠାରୁ ଯଦି 4 ସପ୍ତାହ ବା 28 ଦିନ ପର୍ଯ୍ୟନ୍ତ ଆଉ କରୋନା ପଜିଟିଭଙ୍କ ସଂଖ୍ୟା ଆସିବ ନାହିଁ କୌଣସି ରାଜ୍ୟରେ ବା ଦେଶରେ, ତାହେଲେ ଲକଡାଉନ ଉଠାଯାଇପାରେ ବା ସେଠି ସମ୍ପୂର୍ଣ୍ଣ ସଂକ୍ରମଣ ନାହିଁ ଆଉ ପ୍ରତିହତ ହେଇଗଲା ବୋଲି କୁହାଯାଏ। ତ ସେଇ ବ୍ୟବସ୍ଥାକୁ ଯଦି ଅନୁଧ୍ୟାନ କରାଯିବ ବା ଯଦି ଇଏ ନିୟମ ଅଛି, ଶେଷ ପଜିଟିଭ ଠାରୁ 28 ଦିନ ପର୍ଯ୍ୟନ୍ତ ଶୂନ ରହିବ ପଜିଟିଭଙ୍କ ସଂଖ୍ୟା, ତାପରେ ଲକଡାଉନ ଉଠାଯାଇପାରେ, ସ୍ୱାଭାବିକ ଜୀବନଯାତ୍ରା ହେଇପାରେ। ଭାରତରେ, ଓଡ଼ିଶାରେ ଏ ଦିନ କେବେ ଆସିବ ବା କେତେ ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ 28 ଦିନର ଶୂନ ସଂଖ୍ୟାକୁ?
ହଁ, ତାର ପ୍ରକୃତ ଅର୍ଥ ହେଉଛି ଯେ ଯେହେତୁ ଇନକ୍ୟୁବେସନ ପିରିୟଡ଼ଟା, ମାନେ ଭୂତାଣୁ ଆମ ପ୍ରବେଶ କଲା ଆମ ଦେହରେ ଏବଂ ଲକ୍ଷଣ ପ୍ରକାଶ ପାଇବାର ଯେଉଁ ଅବଧି, ସେଟା 14 ଦିନ। ତେଣୁ 14 ଦିନ ଇଣ୍ଟୁ 14 ଦିନ, ଆଉ ଟିକେ ଅଧିକ ସେଫ୍ ସାଇଡରେ ରହିବା ପାଇଁ ଆମେ 28 ଦିନ ତାକୁ ରଖିଛେ। ତେଣୁ ଲାଷ୍ଟ କରୋନା ହବାର, ପଜିଟିଭ ବାହାରିବାର 28 ଦିନ ପର୍ଯ୍ୟନ୍ତ ଆମେ ଯଦି ରଖିପାରିଲେ ଅବଲମ୍ବନ, ତା ଭିତରେ ଯଦି ଆଉ କାହାକୁ ହଉନି, ସେକେଣ୍ଡ କେସ୍ ଆଉ ଆସୁନି, ତାହେଲେ ଆମେ ତାକୁ ଲକଡାଉନ ଧୀରେ ଧୀରେ ଫେଜ୍ ୱାଇଜ୍ ଉଠାବେ, ଏକା ସାଙ୍ଗରେ ଉଠା ହେବନି। ଯୋଉ ଜାଗାରେ ବେଶୀ ଥିଲା ହଟସ୍ପଟ, ଯୋଉଠି ବେଶୀ ଲୋକ ସଂକ୍ରମିତ ହେଇଥିଲେ, ସେଇ ଜାଗାରେ ରହିବ। ଯୋଉଠି ବହୁତ କମ ସଂକ୍ରମିତ ହେଇଥିଲେ, ସେଇ ଜାଗାରେ ଧୀରେ ଧୀରେ ଉଠେଇକି ଶେଷକୁ ଯୋଉଠି ବହୁଳ ମାତ୍ରାରେ ଲୋକ ସଂକ୍ରମିତ ହେଇଥିଲେ, ସେଇଠି ଲାଷ୍ଟକୁ ଉଠାଯିବ। ଏବଂ ମୁଁ ଭାବୁଛି ଓଡ଼ିଶାରେ ଯଦି ବେଶୀ ଅପଟିମିଷ୍ଟିକ ଇଏରେ କରାଯିବ, ମୁଁ ଭାବୁଛି ବୋଧେ ଆମେ ମେ କିମ୍ବା ଜୁନ ଭିତରେ ତାକୁ ଉଠେଇ ଦେଇପାରିବା।
ସମ୍ପୂର୍ଣ୍ଣ ଭାବରେ ରିକଭର କରିଯିବା।
ମେ ପର୍ଯ୍ୟନ୍ତ।
ଏ ଗୋଟେ ବଡ଼ ଆଶ୍ୱସ୍ତିର ଖବର ଯେ ମେ ଆଉ ଜୁନ୍ ଭିତରେ ହୁଏତ ଓଡ଼ିଶାରେ ସଂକ୍ରମଣର ସଂଖ୍ୟାକୁ ଶୂନକୁ ଅଣାଯାଇପାରେ, ଏ ସମ୍ଭାବନା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଡକ୍ଟର ପାତ୍ର, ଆପଣ ଉଭୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅନେକ ବିଷୟରେ ଆଲୋଚନା କଲେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।